ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହା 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 ହା। ଅତି ସୁନ୍ଦର ଭାବରେ ସଙ୍ଗୀତମୟ ପରିବେଶରେ ମାଉସୀ ମାଙ୍କର ଦେବୀ ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିନୀ, ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା ଅର୍ଦ୍ଧାସିନୀ ତଥା ଅଲମ୍ବା କୁବେର ଦିଶି ସଂସ୍ଥିତା। ଇଏ ଅର୍ଦ୍ଧାସିନୀ କିଏ? ମାଉସୀ ମା କିଏ? ମାଉସୀ ମା ହେଉଛନ୍ତି ଅଷ୍ଟଶକ୍ତିଙ୍କ ମଧ୍ୟରୁ ଅନ୍ୟତମା ଶକ୍ତି ଦେବୀ ଅର୍ଦ୍ଧଶୋଷିନୀ ମା ମାଉସୀ ମା। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ବର୍ତ୍ତମାନ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାରକୁ ସନ୍ଦର୍ଶନ କରୁଛନ୍ତି, ଅବଲୋକନ କରୁଛନ୍ତି। ନାଇଁ, ମହାପ୍ରଭୁଙ୍କର ବେଶ, ବେଶପ୍ରିୟ କାଳିଆ ଠାକୁର। ଦେଖୁଛନ୍ତି ତ କିପରି ଭାବରେ ବେଶ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ବେଶ ଦର୍ଶନ ଏଠି ବେଶ ଏ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଯେଭଳି ଭାବରେ ଯେମିତି ବେଶ ହୁଅନ୍ତି, ଆଉ ଅନ୍ୟତ୍ର ସେମିତିକା ବେଶ ଆପଣ କୋଉଠି ଦେଖିବେ ନାହିଁ। ଏତେ ବେଶ କୋଉଠି? ଏତେ ଥର ମହାପ୍ରଭୁଙ୍କର ବସ୍ତ୍ର ଅଳଙ୍କାର ଆଭୂଷଣ ପରିବର୍ତ୍ତନ ଆଉ କୋଉଠି? ଆଉ କୋଉଠି ନାହିଁ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ, ନାହିଁ ତ। ୟାଙ୍କ ପରି ଦିଅଁ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କୋଉଠି ନାହାନ୍ତି। ଦେଖୁନାହାନ୍ତି ବେଶ, ଆମେ ତ ପତିତ ପାବନ ନାରାୟଣଙ୍କର ବେଶକୁ ଦେଖୁଛେ, କିନ୍ତୁ ଭିତରେ ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଜୀଉଙ୍କର ଯଦି ବେଶକୁ ଆମେ ଲକ୍ଷ୍ୟ କରିବା, ଦେଖନ୍ତୁ ମଙ୍ଗଳା ଆଳତୀ ଠାରୁ, ମଙ୍ଗଳା ଆଳତୀ ପରଠାରୁ ପହୁଡ଼ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାରର ବେଶଭୂଷା କରାଯାଏ ପ୍ରଭୁଙ୍କର ବିଭିନ୍ନ ପ୍ରକାରର। ଆଉ ଏଇଟା ହେଉଛି ନିତ୍ୟ ନୈମିତ୍ତିକ ନୀତି ନାଇଁ। ବସ୍ତ୍ର, ସୁବର୍ଣ୍ଣ, ରତ୍ନ, ବିଭିନ୍ନ ପ୍ରକାରର ପୁଷ୍ପ, ତୁଳସୀ, ଚନ୍ଦନ, କର୍ପୂର, ଏ ସମସ୍ତ ଦ୍ରବ୍ୟ ଦ୍ୱାରା ଠାକୁରମାନେ ସୁସଜ୍ଜିତ ହୁଅନ୍ତି ପ୍ରତ୍ୟେକ ଦିନ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଠି ପତିତ ପାବନ ନାରାୟଣଙ୍କର ବେଶକୁ ଆମେ ଲକ୍ଷ୍ୟ କରୁଛେ। ପୂଜାପଣ୍ଡା ସାମନ୍ତ ମହାଭାଗ ଏତେ ସୁନ୍ଦର ଭାବରେ, ପ୍ରଭୁ ତ ହେଉଛନ୍ତି ନିତ୍ୟ ସୁନ୍ଦର, ଆଉ ଜଗନ୍ନାଥ ଏମିତିକା ଦିଅଁ, ମହାପ୍ରଭୁ କିଛି ପିନ୍ଧିଲେ ସୁନ୍ଦର, କିଛି ନ ପିନ୍ଧିଲେ ସୁନ୍ଦର, ମାଳ ଖଣ୍ଡେ ପକେଇଥିଲେ ସୁନ୍ଦର, ସେ ଶ୍ରୀଭୁଜରେ ମାଳ ନଥିଲେ ସୁନ୍ଦର। ଆହା ହା ହା, ସେ ନିତ୍ୟ ସୁନ୍ଦର। ସୁନ୍ଦର ତାଙ୍କରି ଠାରୁ ଆରମ୍ଭ ହେଇଛି, ତାଙ୍କରି ଭିତରେ ସମାହିତ ହେଇଯାଇଛି। ସୁନ୍ଦରକୁ ଯିଏ ସୁନ୍ଦରତା ଦେଇଛନ୍ତି, ସେ ପ୍ରଭୁଙ୍କର ସୁନ୍ଦରତାକୁ କିଏ ତୁଳନା କରିବ? ଚକ୍ରରାଜ ନୀଳଚକ୍ରଙ୍କର ଦର୍ଶନ, ପତିତ ପାବନ ପତାକା ବାନା ଆମେ ଦର୍ଶନ କରୁଛେ। ଏ ମୋର ବାପା ମା ଭାଇ ଭଉଣୀ ମାନେ, ଜୟ ଜଗନ୍ନାଥ ଟିଭି ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଭାରତର ପ୍ରଥମ ଟିଭି ଚ୍ୟାନେଲ, ସିଦ୍ଧାର୍ଥ ଟିଭି ନେଟୱାର୍କସର ଲୋକପ୍ରିୟ ଚ୍ୟାନେଲ। ତ ଆମେ ମହାପ୍ରଭୁଙ୍କର ବେଶକୁ ଯେତେବେଳେ ଲକ୍ଷ୍ୟ କରୁଛେ, ବେଶକୁ ସନ୍ଦର୍ଶନ କରୁଛେ, ଅବଲୋକନ କରୁଛେ, ନାଇଁ ଦେଖନ୍ତୁ ମହାପ୍ରଭୁଙ୍କର ଯେତେ ଭୋଗ ବା ଧୂପ ହୁଏ ସେତେ ପ୍ରକାରର ବେଶ ଭିତରେ ରତ୍ନ ସିଂହାସନରେ। ଥରେ ଭୋଗ ଖାଇବେ ମାନେ ମହାପ୍ରଭୁ ଆଉ ସିଏ ବେଶ ହବନି। ସକାଳ ଧୂପ ସରିଲା, ସିଏ ବେଶ ବୈଲମ ଓଲାଗି ହବ, ଆହୁରି ଆଉ ଗୋଟେ ଥର ବେଶ ହେବେ ମହାପ୍ରଭୁ। ମାନେ ଯେତେ ଧୂପ ଭୋଗ ଧୂପ ସରିଲା ମାନେ ସେ ବେଶ ଆଉ ନୁହଁ, ସିଏ ବେଶ ଓଲାଗି ହବ। ଏବଂ ଦୈନିକ ବେଶ ବ୍ୟତୀତ ମହାପ୍ରଭୁଙ୍କର ଯାନି ଯାତ୍ରାରେ ବିଭିନ୍ନ ଆମର ତିଥିବାର ନକ୍ଷତ୍ରରେ ମଧ୍ୟ ସ୍ୱତନ୍ତ୍ର ବେଶର ବିଧାନ ରହିଛି। କାରଣ ମହାପ୍ରଭୁ ହେଉଛନ୍ତି ନିର୍ଗୁଣ ନିରାକାର ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ। ଆଉ ଇଏ କେବଳ ଉପାସନା ପାଇଁ ଏବଂ ଭକ୍ତଙ୍କ ପ୍ରୀତି ପାଇଁ, ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା, ଭକ୍ତଙ୍କର ପ୍ରୀତି ପାଇଁ ତାଙ୍କୁ ସାକାର ମହାପ୍ରଭୁ ନିଜେ ସାକାର ରୂପ ଧାରଣ କରିଛନ୍ତି। ଅପାଣିପାଦ ପ୍ରଭୁଙ୍କୁ ଆମେ ଦେଖିଛେ ରଥଯାତ୍ରାରେ ସୁବର୍ଣ୍ଣର ହସ୍ତପାଦ ଯୁକ୍ତ କରିକିରି ଭକ୍ତର ଆଖିର ମାନେ ସେଇ ଯେଉଁ ତୃଷ୍ଣା ମେଣ୍ଟେଇବା ପାଇଁ ଏ ସୁନ୍ଦର ବେଶ ମହାପ୍ରଭୁ ହେଇଥିଲେ। ଏବଂ ଦେଖନ୍ତୁ ଜଗନ୍ନାଥ କାହିଁକି ବେଶ ପ୍ରିୟ? ଆମେ ଦେଖୁଛେ ମହାପ୍ରଭୁ ବେଶ ଶୃଙ୍ଗାର ଚାଲିଛି ପ୍ରଭୁଙ୍କର। ଜଗନ୍ନାଥ କାହିଁକି ବେଶ ପ୍ରିୟ? ଆମର ଶାସ୍ତ୍ର ବଡ଼ ସୁନ୍ଦର କଥା କହିଲେ, ଗଣେଶ ମୋଦକାଂକ୍ଷୀ ଅଳଙ୍କାର ପ୍ରିୟ ହରିହି ବାରି ଧସରା ପ୍ରିୟ ରୁଦ୍ର ନମସ୍କାର ପ୍ରିୟ ରବି ଘୃତଧରା ପ୍ରିୟ ବହ୍ନି ଶର୍କରିୟା ଭୂସୁରାଚରନ୍। ମାନେ ଗଣେଶ ହେଉଛନ୍ତି କିଏ? ମାନେ ଗଣେଶଙ୍କୁ କ'ଣ ଭଲ ଲାଗେ ନା ମୋଦକ। ଗଣେଶଙ୍କ ପୂଜା କରିବେ ଲଡ଼ୁ ଟିକେ ରଖିବେ ନାଇଁ। ଗଣେଶ ପୂଜାରେ ଲଡ଼ୁ ଭୋଗ ମୁଖ୍ୟ ପ୍ରଧାନ ଗଣେଶଙ୍କର। ମୋଦକ ପ୍ରିୟ ମୁଦ ମଙ୍ଗଲ ଦାତା, ଗଣେଶ ହେଉଛନ୍ତି ମୋଦକ ପ୍ରିୟ, ମୋଦକ ପ୍ରିୟ। ହରି ଭଗବାନ ଜଗନ୍ନାଥ ମହାପ୍ରଭୁ ଅଳଙ୍କାର ପ୍ରିୟ। ଦେଖୁନାହାନ୍ତି ଫୁଲରେ କେତେ ପ୍ରକାରର ଅଳଙ୍କାର, ଅଳକା, ନାକୁଆସି, ଝୁମ୍ପା, ଆମର ପୟରମାଳ, ଅଧରମାଳ, କେତେ ଏଠି ଫୁଲରେ ଯେଉଁ କାରୁକାର୍ଯ୍ୟ ପୁରୀରେ, ଫୁଲରେ ଏଠି ଯାହା ତିଆରି ହେଇଯିବ ନାଇଁ ଆଉ କେଉଁଠି ତିଆରି କରିପାରିବେ? ଭାରତଟା ଯାକ ବୁଲିକିରି ପଳେଇ ଆସିବେ, ଏଠି ଫୁଲରେ ଯେମିତି ତିଆରି ହେଇଯାଏ ଅଳଙ୍କାର, ଆଉ କେଉଁଠି ତିଆରି ହେଇପାରିବ କହିଲେ? କେତେ ସୁନ୍ଦର ଭାବରେ ପୁଷ୍ପ ଅଳଙ୍କାର ମହାପ୍ରଭୁ ପରିଧାନ କରିଛନ୍ତି। ନାକରେ ଯେଉଁଟା ପିନ୍ଧିଛନ୍ତି ଏଇଟା କ'ଣ? ଆମେ ମସ୍ତକ ପ୍ରଦେଶରେ ଯେଉଁଟା ପରିଧାନ କରିଛନ୍ତି, ସେ ତାର ପ୍ରତ୍ୟେକ ଗୋଟିର ନାମ ରହିଛି, ପ୍ରତ୍ୟେକ ଗୋଟିର ନାମ ରହିଛି। ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ ଯେ ଗଣେଶ ହେଉଛନ୍ତି ମୋଦକ ପ୍ରିୟ, ନାରାୟଣ ବିଷ୍ଣୁ ଜଗନ୍ନାଥ ହେଉଛନ୍ତି ଅଳଙ୍କାର ପ୍ରିୟ, ଶିବ ହେଉଛନ୍ତି ଜଳଧାର ପ୍ରିୟ। ଶିବ ମନ୍ଦିରକୁ ଯିବେ, ପାଣି ଲାଗି କରିବେ, ଜଳ ଲାଗି କରିବେ, କାହିଁକି? ସେ ଜଳଧାର ପ୍ରିୟ ଶିବ। ସୂର୍ଯ୍ୟ ନାରାୟଣ ନମସ୍କାର ପ୍ରିୟ, ସୂର୍ଯ୍ୟଙ୍କୁ ନମସ୍କାର କରିଦେଲେ ସୂର୍ଯ୍ୟ ପ୍ରସନ୍ନ। ଅଗ୍ନି ଘୃତଧାରା ପ୍ରିୟ। ତେଣୁ ବିଷ୍ଣୁଙ୍କୁ ଅଳଙ୍କାର ପାଟ, ଜଗନ୍ନାଥ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାରର ଅଳଙ୍କାର। ଆହା ହା, କଳା ଶ୍ରୀ ମୁଖ ଗୋଟିକି ସୁନ୍ଦର ଚକା ଡୋଳା, କି ସୁନ୍ଦର ମୁଖ ମହାପ୍ରଭୁଙ୍କର, ଟିକେ ଲକ୍ଷ୍ୟ କରନ୍ତୁ। ଇଏ ମୁଖକୁ ଚାହିଁଦେଲେ ସକଳ ଦୁଃଖ ଚାଲିଯାଏ। ଦେଖିଲି ତୁମର ପଦ୍ମ ମୁଖ, ଗଲାମ ସକଳ ଦୁଃଖ ମହାବାହୁ, ଗଲାମ ସକଳ ଦୁଃଖ। ହସୁଛନ୍ତି ରଙ୍ଗାଧରରେ, କଳା ଶ୍ରୀମୁଖରେ ଚାହୁଁଛନ୍ତି ଭକ୍ତଙ୍କୁ, ରଙ୍ଗା ଆଧରରେ ହସୁଛନ୍ତି। ସଂସାରରେ ଯିଏ କ'ଣ କହିଲେ ଟିକେ କଳା ଟିକେ ଅନାଦର କରାଯାଇଥାଏ ନାଇଁ କି? କିନ୍ତୁ ଇଏ ହେଉଛନ୍ତି ସବୁଠାରୁ କଳା, କିନ୍ତୁ ଆଙ୍କୁ ଏତେ ଭଲ ପାଆନ୍ତି, ଜଗତର ଯାକ ଲୋକ ଭଲ ପାଆନ୍ତି। ଜଗନ୍ନାଥ ଇଏ ବିଚିତ୍ର ଠାକୁର, ସବୁ ଅଦ୍ଭୁତ ଆଙ୍କର, ପାଦ ମସ୍ତକ ପର୍ଯ୍ୟନ୍ତ ସବୁ କିଛି ଅଦ୍ଭୁତ। ଦେଖନ୍ତୁ ତୁଳସୀ ମାଳଟିଏ, ଆହା ହା, ତୁଳସୀ ମାଳଟିଏ ପୂଜାପଣ୍ଡା ସାମନ୍ତ ମହାଭାଗ ଏଠି ପ୍ରଭୁଙ୍କୁ ଅର୍ପଣ କରିବା ପାଇଁ ହସ୍ତରେ ଧରିଛନ୍ତି ତୁଳସୀକୁ କେଉଁଠି ଟିକେ, କାରଣ ତାକୁ ସେ ତୁଳସୀ ମାଳଟିକୁ ଦେଖନ୍ତୁ ଖୋଲିଦେଲେ, ଭଲ ଭାବରେ ଉନ୍ମୁକ୍ତ କରିଦେଲେ ସେ ତୁଳସୀ ମାଳଟିକୁ। ବର୍ତ୍ତମାନ ଲାଗି କରିବେ, ସେ ତୁଳସୀ ମାଳ ପ୍ରଭୁଙ୍କୁ ଅର୍ପଣ କରିବେ, ନିବେଦନ କରିବେ। ତୁଳସୀ ପ୍ରିୟ ଗୋବିନ୍ଦ, ତୁଳସୀ ଏତେ ପ୍ରିୟ ମହାପ୍ରଭୁଙ୍କର, ଏତେ ପ୍ରିୟ, ମାନେ କୁହାଗଲା ପୂଜା ସମୟରେ ଯଦି ତୁଳସୀର ଅଭାବ ଥିବ, ତୁଳସୀ ବୋଲି କହିଦେଇକରି ପୂଜା କରିଦେଲେ ମଧ୍ୟ ହେଇଯିବ। ଆପଣ ଦେଖୁଛନ୍ତି ତ ତୁଳସୀର ଏତେ ମହିମା, ତୁଳସୀକି ଏତେ ଭଲ ପାଆନ୍ତି ଜଗନ୍ନାଥ ମହାପ୍ରଭୁ। ମନେକର ତୁଳସୀ ଆମ ପାଖରେ ନାହିଁ, ଆମେ ତୁଳସୀର ଅଭାବରେ ତାର କାଷ୍ଠ, ତାର ଅଭାବରେ ତାର ପତ୍ର ଶାଖା, ତାର ଅଭାବରେ ତାର ମାଟି, ଯଦି ସେତକ ମଧ୍ୟ ନାହିଁ, କୁହାଗଲା ତୁଳସୀ କେବଳ ଉଚ୍ଚାରଣ କରିଦେବ, ତୁଳସୀ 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 କହିକିରି ପୂଜା କଲେ ମଧ୍ୟ ମହାପ୍ରଭୁ ପ୍ରସନ୍ନ ହେଇଯାଆନ୍ତି। କେଉଁ ସ୍ଥିତିରେ, ଯେଉଁ ସ୍ଥିତିରେ ତୁଳସୀର ଅଭାବ ଥିବ, ତୁଳସୀ ନଥିବ। ସେଥିପାଇଁ ତୁଳସୀ ପ୍ରିୟ ଗୋବିନ୍ଦ, ତୁଳସୀ ପ୍ରିୟ ଜଗନ୍ନାଥ। ଦେଖନ୍ତୁ ତୁଳସୀ ବର୍ତ୍ତମାନ ପାଇଁ ଧାରଣ କରିବେ ମହାପ୍ରଭୁ। ଏଠି ପୂଜାପଣ୍ଡା ସାମନ୍ତ ମହାଭାଗ ବେଶ ଶୃଙ୍ଗାର କରୁଛନ୍ତି। ତ ଶ୍ରୀମନ୍ଦିର ସିଂହାସନରେ, ରତ୍ନ ସିଂହାସନରେ ମହାପ୍ରଭୁଙ୍କର ବେଶ ପୁଷ୍ପାଳକ ସେବକ, ସିଂହାରୀ ସେବକମାନଙ୍କ ଦ୍ୱାରା ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହୋଇଥାଏ। ସଜେଇ ଦିଅନ୍ତି ସିଂହାରୀ ପୁଷ୍ପାଳକ ସେବକ ମହାପ୍ରଭୁଙ୍କୁ। ଦେଖନ୍ତୁ ଏଠି ତୁଳସୀ ମାଳଟି ଅର୍ପଣ କରିବା ପାଇଁ ସିଂହାସନ ଉପରେ ଉଠିଲେଣି ପତିତ ପାବନ ନାରାୟଣଙ୍କୁ ଏଠି ତୁଳସୀର ମାଳ ଅର୍ପଣ କରିବେ। ଏବଂ ତୁଳସୀ ମାଳ ପ୍ରଭୁଙ୍କୁ ଲାଗି ସମୟରେ ଯିଏ ଦର୍ଶନ କରନ୍ତି, ଯିଏ ଦେଖିଦିଅନ୍ତି, ତାଙ୍କର ମଧ୍ୟ ଅନେକ ପୁଣ୍ୟ। ତୁଳସୀ ପ୍ରଭୁ କାହିଁକି? ତୁଳସୀ ପ୍ରଭୁଙ୍କର ଭାରି ପ୍ରିୟ। ତ ତୁଳସୀ ପ୍ରଭୁଙ୍କୁ ଲାଗି ହେବା ବେଳେ ଯିଏ ଦର୍ଶନ କରିଦିଅନ୍ତି, ସିଏ ଅନନ୍ତ କୋଟି ଗୁଣ ପୁଣ୍ୟ ଫଳ ପ୍ରାପ୍ତ ହୁଅନ୍ତି। ଏପଟେ ତୁଳସୀ ମାଳ ଅର୍ପଣ କରୁଛନ୍ତି ଏବଂ ଆମେ ଏପଟେ ଦେଖୁଛେ ନୀଳଚକ୍ରଙ୍କୁ। ନୀଳଚକ୍ର ଯେଉଁ ଚକ୍ର ମହାପ୍ରଭୁଙ୍କର ଦିବ୍ୟ ଆୟୁଧ। ନୀଳଚକ୍ର ହେଉଛନ୍ତି କିଏ? ଜଗନ୍ନାଥଙ୍କର ଦିବ୍ୟ ଆୟୁଧ, ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଆୟୁଧ ସେ ନୀଳଚକ୍ର। ନୀଳଚକ୍ରଙ୍କ ସମ୍ପର୍କରେ କ'ଣ କୁହାଗଲା ନାଇଁ? ନୀଳଚକ୍ର ହେଉଛନ୍ତି ମାନେ ଭୟଙ୍କର ଦେଖିବା ପାଇଁ, ଉଗ୍ରମ ସୌମ୍ୟଂ ପ୍ରଶାନ୍ତଂ ମଣିମୟ ମୁକୁଟଂ କୋଟିବାଲାର୍କ କାନ୍ତିଂ। ନୀଳଚକ୍ର ହେଉଛନ୍ତି ଭୟଙ୍କର ହେଲେ ମଧ୍ୟ ସେ ସୁନ୍ଦର। ନୀଳଚକ୍ର ଦେଖୁନାହାନ୍ତି କେତେ ସୁନ୍ଦର। ଯେଉଁ ପ୍ରଭୁ ସୁନ୍ଦର, ତାଙ୍କର ଧୂଳିଠୁ ଧରିକିରି ସବୁ କିଛି ସୁନ୍ଦର, ସବୁ କିଛି ଏଠି ମହାପ୍ରଭୁଙ୍କର ସୁନ୍ଦର। ତ ଯୋଗିନାଂ ଗୁଷ୍ଠମାତ୍ରಂ ପୁରୁଷ ବିତ୍ତ ମହତ ଆତ୍ମଚକ୍ରାଧିନାଥମ। ସୁଦର୍ଶନ ଚକ୍ର ମାନେ ଭୟଙ୍କର ହେଲେ ମଧ୍ୟ ସେ ହେଉଛନ୍ତି ପ୍ରଶାନ୍ତ। ଦେଖୁନାହାନ୍ତି, ନୀଳଚକ୍ରଙ୍କୁ ଦେଖିଦେଲେ ଗୋଟେ ମନକୁ ଶାନ୍ତି ମିଳୁନି? ଆମେ ଘରେ ବସିଛେ, ଜୟ ଜଗନ୍ନାଥ ଟିଭି ଘରେ ଲାଗିଛି, ଜୟ ଜଗନ୍ନାଥ ଟିଭିରେ ଆମେ ଦର୍ଶନ କରୁଛେ ପୁରୀରୁ, ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, କେତେ ଶାନ୍ତି ଲାଗୁଛି। ଆମେ ଯିଏ ଯେଉଁଠି ଅଛେ, ଆମେ ଆମ ଘରେ ଅଛେ, ଚାରି କାନ୍ଥ ଭିତରେ ଅଛେ, କିନ୍ତୁ ଏଇ ଟିଭି ମାଧ୍ୟମରେ ଆମେ ଇଏ ଆୟତାକାର ଏଇ ଯେଉଁ ସୁନ୍ଦର ଯନ୍ତ୍ରଟିଏ, ଏ ଯନ୍ତ୍ର ମାଧ୍ୟମରେ ମହାପ୍ରଭୁ ଆମ ଘରେ ପହଞ୍ଚିଛନ୍ତି, ଟେଲିଭିଜନ ମାଧ୍ୟମରେ ମହାପ୍ରଭୁ ଆମ ଘରେ ପହଞ୍ଚିଛନ୍ତି। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, କେତେ ଶାନ୍ତି ଲାଗୁଛି। ଯେତେବେଳେ ନୀଳଚକ୍ର ପତିତ ପାବନ ବାନା ଶ୍ରୀମନ୍ଦିରର ଶିଖରକୁ ଦେଖିଦେଉଛେ, ଗୋଟେ ଆତ୍ମା ଶାନ୍ତି ହେଇଯାଉଛି ନାଇଁ? ଆପଣମାନେ ମଧ୍ୟ ଘରେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରି ଆନନ୍ଦିତ ହେଉଛନ୍ତି, ଆନନ୍ଦ ଲାଭ କରୁଛନ୍ତି ଆନନ୍ଦ କନ୍ଦଙ୍କର ଦର୍ଶନ କରି। ତେଣୁ ଆମେ ସୁଦର୍ଶନଙ୍କର କଥା ଆଲୋଚନା କରୁଥିଲେ, ଚକ୍ର ନୀଳଚକ୍ରଙ୍କ ସମ୍ପର୍କରେ। ମାନେ ଯିଏ ଭୟଙ୍କର, ସୁଦର୍ଶନ ଚକ୍ର କ'ଣ ଭୟଙ୍କର? ସୁଦର୍ଶନ ଚକ୍ରକୁ ଦେଖିଲେ ବଡ଼ ବଡ଼ ଦୈତ୍ୟମାନେ ଭୟଭୀତ ହେଇକିରି ଲୁଚନ୍ତି ଗିରିକନ୍ଦର ଭିତରେ। କିନ୍ତୁ ଭୟଙ୍କର ହେଲେ ମଧ୍ୟ ଭକ୍ତମାନଙ୍କ ପାଇଁ ଯିଏ ସୁନ୍ଦର, ମାନେ ସୁନ୍ଦର ପ୍ରଶାନ୍ତ, ଆଉ ଯାହାଙ୍କର ମସ୍ତକରେ ମଣିପୂର୍ଣ୍ଣ ମୁକୁଟ ଶୋଭିତ, ସୁଦର୍ଶନଙ୍କର ସ୍ୱରୂପର ବର୍ଣ୍ଣନା ହେଇଛି ନାଇଁ? ଏବଂ ଯାହାଙ୍କର କାନ୍ତି, ସୁଦର୍ଶନଙ୍କର କାନ୍ତିଟା କେମିତିକା? ତାଙ୍କର କାନ୍ତିଟା ହେଉଛି ବାଲ ସୂର୍ଯ୍ୟ ତୁଲ୍ୟ। ସୂର୍ଯ୍ୟ ଯେମିତି ଉଦୟ ହନ୍ତି, ତାଙ୍କର ଯେଉଁ ରୂପ ରହିଥାଏ, ଠିକ ସୁଦର୍ଶନଙ୍କର ସେଇ ରୂପ। ଏବଂ ଶାସ୍ତ୍ର ମଧ୍ୟ କହିଲେ, ସୁଦର୍ଶନ ମହାବାହୁ କୋଟି ସୂର୍ଯ୍ୟ ସମପ୍ରଭୁ। କୋଟି କୋଟି ସୂର୍ଯ୍ୟଙ୍କର ଯେଉଁ ତେଜ, ସୁଦର୍ଶନଙ୍କ ଭିତରେ ସେଇ ତେଜ। ଆଉ ଯିଏ ଯୋଗୀମାନଙ୍କ ପାଇଁ ଆଙ୍ଗୁଳିଏ ମାତ୍ର ନାଇଁ, ଯିଏ ବୀର ପୁରୁଷଙ୍କର ମହତ ଧନ, ଯିଏ ଚକ୍ରର ଯିଏ ପ୍ରଭୁ, ମାନେ ନିଜ ଚକ୍ରର ଯିଏ ପ୍ରଭୁ, ଭକ୍ତମାନଙ୍କ ପାଇଁ ସେ ବଜ୍ର ସଦୃଶ। ଶତ୍ରୁବଂଶକୁ ହତ୍ୟା କରିବାରେ ଯିଏ ହେଉଛନ୍ତି ପ୍ରାଣ ସଂହାରକ, ଯିଏ ଧର୍ମର ସ୍ୱରୂପ ହେଉଛ, ମାନେ ସୁଦର୍ଶନ କି ନୀଳଚକ୍ର ହେଉଛନ୍ତି ଧର୍ମର ସ୍ୱରୂପ। ଆମେ ଯେଉଁ ଚକ୍ର ଦର୍ଶନ କରୁଛେ, ଇଏ ଧର୍ମଚକ୍ର, ଇଏ ଧର୍ମ ରକ୍ଷା ନିମନ୍ତେ ମହାପ୍ରଭୁ ଇଏ ଚକ୍ରକୁ ହସ୍ତରେ ଧାରଣ କରିଛନ୍ତି। ଶ୍ରୀମନ୍ଦିରର ଶିଖରରେ ଇଏ ଚକ୍ର ଶୋଭା ପାଉଛନ୍ତି। ନୀଳଚକ୍ରକୁ ଦେଖି ଦର୍ଶନ କରି ଭକ୍ତଟିଏ କ'ଣ କହେ? ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା। ଏ ନୀଳଚକ୍ରରେ ପତିତ ପାବନ ବାନା ଦର୍ଶନ କରନ୍ତି ଭକ୍ତ, ନୀଳଚକ୍ରଙ୍କୁ ଦର୍ଶନ କରନ୍ତି। ନୀଲ ଚକ୍ର ପର ଧ୍ୱଜା ବିରାଜେ, ମସ୍ତକ ଶୋଭେ ହୀରା, ଠାକୁର ଆଗେ ଦାସୀ ନାଚେ, କହ ଗଏ ଦାସ କବୀରା, କହ ଗଏ ଦାସ କବୀରା। ପତିତ ପାବନ ନାରାୟଣଙ୍କର ବେଶ ବର୍ତ୍ତମାନ ଆମେ ଦେଖୁଛେ ସମ୍ପନ୍ନ ହେଇଛି, ଆଉ ବୋଧେ ମାଳ ନାହିଁ। ଏବେ କ'ଣ ହବ ନା, ଏବେ କର୍ପୂର ଲାଗି କରିବେ ସାନ୍ତେ ପୂଜାପଣ୍ଡା ସାମନ୍ତ ମହାଭାଗ ବର୍ତ୍ତମାନ କର୍ପୂର ଲାଗି କରିବେ। କର୍ପୂରକୁ ଚୁରିବେ, କର୍ପୂରକୁ ସ୍ୱତନ୍ତ୍ର ଭାବରେ ଚୁରନ୍ତି। ହାତରେ ବାମ ହସ୍ତର ପାପୁଲିରେ ରଖିବେ ସେ କର୍ପୂର, ସେ କର୍ପୂରକୁ ରଖିକିରି ଦକ୍ଷିଣ ହସ୍ତରେ ତାକୁ ମର୍ଦ୍ଦିବେ, ତାକୁ ଭଲ ଭାବରେ ଚୂର୍ଣ୍ଣ କରିବେ ସେ କର୍ପୂରକୁ। ଆଉ ସେ କର୍ପୂରକୁ ଚୁରିକିରି ମହାପ୍ରଭୁଙ୍କର ଅଧର ଚତୁଃ ପାର୍ଶ୍ୱ, ନୟନ ଚତୁଃ ପାର୍ଶ୍ୱ ଲାଗି କରିବେ। ମହାପ୍ରଭୁଙ୍କୁ ଶୀତଳତା ପ୍ରାପ୍ତ ହେବ, ଶୀତଳତା ପ୍ରାପ୍ତ ହେବ ମଣିମାଙ୍କୁ। ଆହା ହା ହା। ଏବଂ ଆମେ ନୀଳଚକ୍ରଙ୍କୁ ଦର୍ଶନ କରୁଛେ। ଚକ୍ରରାଜ ହେଉଛନ୍ତି ଚକ୍ରରାଜ। ଜ୍ୟୋତିଶ୍ଚୂଡ଼ାଳ ମୌଳି ତ୍ରିନୟନ ବଦନ ଷୋଡ଼ଶ ତୁଙ୍ଗ ବାହୁ ପ୍ରତ୍ୟାଲୀଢ଼େନ ତିଷ୍ଠନ ପ୍ରଣବ ଶଶ ଧରାଧାର ଷଟକୋଣବର୍ତ୍ତୀ। ମାନେ ସୁଦର୍ଶନଙ୍କର ଆପଣ ଦେଖନ୍ତୁ ଉପରେ ଗୋଟେ ଜ୍ୟୋତି, ମାନେ ଯାହାଙ୍କର ମସ୍ତକରେ ଜ୍ୟୋତି ଶୋଭିତ। ଆଉ ସୁଦର୍ଶନଙ୍କର କେତେଟା ଆଖି? ସୁଦର୍ଶନଙ୍କର ହେଉଛି ତିନିଟା ଆଖି। ସୁଦର୍ଶନଙ୍କ ମୁଖରେ ତିନି ଗୋଟି ଆଖି ନାଇଁ। ଜ୍ୟୋତିଷ ଚୂଡ଼ାଳ ମୌଳି ତ୍ରିନୟନ ବଦନ, ତିନିଟା ନେତ୍ର ସୁଦର୍ଶନଙ୍କର। ଏପଟେ କର୍ପୂର ଲାଗି କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ଦେଖନ୍ତୁ, ଆଗ ବାମ ନେତ୍ରରୁ ଆରମ୍ଭ କଲେ, ଆଗ ବାମ ପଟ ନେତ୍ରରୁ କର୍ପୂର ଲାଗି ଆରମ୍ଭ କଲେ। ଆପଣମାନେ ଘରେ ଜୟ ଜଗନ୍ନାଥ ଟିଭିରେ ଏ ଦର୍ଶନ ମହାପ୍ରଭୁଙ୍କର ଅତି ଦୁର୍ଲଭ ଦର୍ଶନ, ମହାପ୍ରଭୁଙ୍କର ଅତି ଦୁର୍ଲଭ ଦର୍ଶନ, କର୍ପୂର ଲାଗି ଦର୍ଶନ ଆମେ କରୁଛେ। କର୍ପୂର ଲାଗି ହେଉଛନ୍ତି ମହାପ୍ରଭୁଙ୍କୁ। ତ ଶ୍ରୀମନ୍ଦିର ଭିତରେ ମଧ୍ୟ ଏହିପରି ଭାବରେ ମହାପ୍ରଭୁଙ୍କୁ କର୍ପୂର ଲାଗି ହେଇଥାଏ। ବେଶ ପରେ କର୍ପୂର ଚୋରି ପୁଷ୍ପାଳକ ସେବକ ମହାପ୍ରଭୁଙ୍କର ଏହିପରି ଭାବରେ ଶ୍ରୀମୁଖରେ, ମୁଖମଣ୍ଡଳରେ ଲାଗି କରିଥାନ୍ତି। ଏ ଦିବ୍ୟ ସୁଶୀତଳ ସୁଗନ୍ଧିତ ଧବଳ କର୍ପୂରକୁ, କର୍ପୂର ଗୌରମ କରୁଣାବତାରମ, କର୍ପୂରକୁ ଲାଗି କରିବା ପରେ ଆଉ କିଛି ମାଳ ଦିଆଯାଏ ନାହିଁ। କର୍ପୂର ଲାଗି ବେଶ ସରିଲା। କର୍ପୂର ଲାଗି ହେଇଗଲା ମାନେ ଆଉ ମାଳ ପୁଷ୍ପ ଅଳଙ୍କାର ଆଉ କିଛି ଦିଆଯିବନି। ଆଉ ଯଦି କିଛି ଅବଶିଷ୍ଟ ରହିଯାଇଥାଏ, କର୍ପୂର ଲାଗି ହେଇଯାଇଛି ଅର୍ଥାତ୍, ତାର ପରବର୍ତ୍ତୀ ବେଶରେ ତାହା ଦିଆଯିବ। କର୍ପୂର ଲାଗି ପରେ ଆଉ କିଛି ଦିଆଯିବ ନାହିଁ। କେତେ ବିଧାନ, କେତେ ବିଧି ବଡ଼ଦେଉଳରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଅନେକ ବିଧି, ଅନେକ ବିଧାନ। ତ ଆମେ ବେଶ, ଆମ ଦିଅଁ ହେଉଛନ୍ତି ବେଶପ୍ରିୟ, ବେଶପ୍ରିୟ ଠାକୁର ଆମର ନାଇଁ। ମାନେ ଅବକାଶ ସରିବା ପରେ ମହାପ୍ରଭୁଙ୍କର ଦେଖନ୍ତୁ, ପ୍ରଭୁଙ୍କର ବେଶ ହେଉଛି ଅନନ୍ତ, ମହାପ୍ରଭୁଙ୍କର ବେଶ ଅନନ୍ତ। ସେ ବେଶକୁ କିଏ କହିବ? ଅବକାଶ ମହାପ୍ରଭୁଙ୍କର ପୂର୍ବରୁ ତଡ଼ପ ଉତ୍ତରୀ ଉଠୁ ଉଠୁ ଗୋଟେ ବେଶ ହେବେ। ମଙ୍ଗଳା ଆଳତୀ ପରେ ସମସ୍ତ ମଇଲମ ସରିଲା ପରେ, ବସ୍ତ୍ର ଅଳଙ୍କାର ଆଭୂଷଣ ବରସିଂହାର ବେଶ ମଇଲମ ସରିଲା ପରେ ଗୋଟେ ବେଶ ତଡ଼ପ ଉତ୍ତରୀ ଧାରଣ କରିବେ ନାଇଁ। ପୁଷ୍ପାଳକ ସେବକ ତିନି ଜଣ ଠାକୁରମାନଙ୍କର ନିତ୍ୟକର୍ମ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ତଡ଼ପ ଉତ୍ତରୀ ପିନ୍ଧିଥିବା ଅବସ୍ଥାରେ ଅବକାଶ କରନ୍ତି। ଏବଂ ଅବକାଶ ବେଶ ଏମିତି ଗୋଟିଏ ବେଶ ଯେଉଁ ବେଶରେ ପୁଷ୍ପ ଫୁଲ କିଛି ଲାଗେ ନାହିଁ, କେବଳ ସେ ଗୋଟେ ବସ୍ତ୍ର ଥିବ, ମାନେ ତଡ଼ପ ଉତ୍ତରୀ ମହାପ୍ରଭୁ ଧାରଣ କରିଥିବେ। 12 ହାତର ତଡ଼ପ ଆଉ ଅଙ୍ଗ କଛା ବୋଲି ତାକୁ କୁହାଯାଏ, ଗାମୁଛା ନାଇଁ, ତଡ଼ପ ଅଙ୍ଗ କଛା ଗାମୁଛା ପିନ୍ଧିକିରି ମହାପ୍ରଭୁ କାନ୍ଧରେ ଖଣ୍ଡେ ଗାମୁଛା ପକେଇକିରି ସ୍ନାନାଦି କର୍ମ କରନ୍ତି ଏବଂ ସେଇ ତାକୁ ତଡ଼ପ ବୋଲି କୁହନ୍ତି। ଉତ୍ତରୀୟ ଗୋଟେ ଭୁଜରେ ପଡ଼ିଥାଏ। ତେଣୁ ଇଏ ଅବକାଶ ବେଶରେ ସପ୍ତ ବିଗ୍ରହଙ୍କୁ ଅତି ପରିଷ୍କାର ଭାବରେ ଦର୍ଶନ କରି ହୁଏ। ଆପଣ ଯାଇଥିବେ ବଡ଼ଦେଉଳକୁ, ଯଦି ଦେଖିଥିବେ ଅବକାଶ ସମୟରେ ବେଶ ମହାପ୍ରଭୁଙ୍କର, ଇ ସମୟରେ କ'ଣ ହୁଏ ନା ଅତି ମାନେ ପରିଷ୍କାର ଭାବରେ ସ୍ପଷ୍ଟ ଭାବରେ ଦର୍ଶନ କରି ହୁଏ ମହାପ୍ରଭୁଙ୍କୁ। ଇଏ ଗୋଟେ ମହିମା ଏ ବେଶର। ବେଶପ୍ରିୟ ଜଗନ୍ନାଥ, ଆମେ ଦେଖୁଛେ ମହାପ୍ରଭୁଙ୍କର ଦିବ୍ୟ ବେଶକୁ, କେତେ ସୁନ୍ଦର ଭାବରେ ମହାପ୍ରଭୁ ବେଶ ଶୃଙ୍ଗାର ହେଇ ବିରାଜମାନ କରିଛନ୍ତି। ଆହା, ରକ୍ତାମ୍ବୋରୁହ ଦର୍ପ ଭଞ୍ଜନ ମହାସୌନ୍ଦର୍ଯ୍ୟ ନେତ୍ରଦ୍ୱୟମ। କେତେ ସୁନ୍ଦର ମହାପ୍ରଭୁଙ୍କର ଆଖି। ଯେତେ କବି, ଯେତେ ମୁନି ଋଷି, ଯେତେ ସ୍ତୋତ୍ର ସ୍ତୁତି ଆମ ଶାସ୍ତ୍ରରେ ଅଛି, କିଏ ଆଖିକି ଦେଖିକିରି ବାଇଆ ହେଇନି? କିଏ ସେ ଏମିତି ଅଛି ସଂସାରରେ ଯିଏ ଇଏ ଆଖିକି ଦେଖିକିରି ଟିକେ ଅଟକିନି? ଏମିତି ଏ ସଂସାରରେ କିଏ ଅଛି ଯିଏ ଆଖିକି ଦେଖିଦେଲା ପରେ ତା ଆଖିରେ ପଲକ ପଡ଼ିଛି? କିଏ ଅଛି? ପଲକ ପଡ଼ିବନି ଆଖିକି ଦେଖିଦେଲେ। ଏ ଆଖି ଏତେ ସୁନ୍ଦର ଆଖି ନାଇଁ। କ'ଣ ଲେଖୁଛନ୍ତି ଶାସ୍ତ୍ର ନା, ରକ୍ତାମ୍ବୋରୁହ ଦର୍ପ ଭଞ୍ଜନ ମହାସୌନ୍ଦର୍ଯ୍ୟ ନେତ୍ରଦ୍ୱୟମ। ମାନେ ରକ୍ତପଦ୍ମ ଭିତରେ ମଝିରେ, ରକ୍ତପଦ୍ମ ମଧ୍ୟରେ କସ୍ତୁରୀର ମୃଗ ଭଳିଆ। କସ୍ତୁରୀ ମୃଗଟା କେମିତିକା? ମୃଗ କସ୍ତୁରୀ ଆପଣ ଦେଖିଥିବେ, ମୃଗ କସ୍ତୁରୀ କଳା କଳା ହେଇକିରି ସେ ଗୋଟେ ରୁମ ହେଇକିରି ସେ ଥିବ, ସେଇଭଳିଆ ମାନେ ରକ୍ତ ପଦ୍ମ ଭିତରେ ଇଏ କସ୍ତୁରୀ ଅଛି କି ମୃଗର କସ୍ତୁରୀ ଅଛି କି, ସେଇଭଳି ପ୍ରତୀୟମାନ ହେଉଛନ୍ତି ମହାପ୍ରଭୁଙ୍କର ଚକା ଚକା ଆଖି ଆଉ ନେତ୍ରଦ୍ୱୟ ତାଙ୍କର ଏତେ ସୁନ୍ଦର, ଏତେ ସୁନ୍ଦର, ଆହା, ଅବର୍ଣ୍ଣନୀୟ, ଅତୁଳନୀୟ। ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଦିବ୍ୟ କଥାକୁ। ଏବେ ଆସନ୍ତୁ, ଏବେ ଭାବପୂର୍ଣ୍ଣ ଭଜନ ଆମେ ଶ୍ରବଣ କରିବା, ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠି ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସାବଲୀଳ କଣ୍ଠରୁ ସୁନ୍ଦର ଭାବପୂର୍ଣ୍ଣ ଭଜନଟିଏ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।